ଗଜପତିଙ୍କ ଆଗମନର ପର୍ବ କଥା ଆଗକୁ ନେବା। ରାମଚରଣ ଦାସ ମହାରାଜ ବଡ଼ଦାଣ୍ଡରେ ଅଛନ୍ତି, ଗଜପତିଙ୍କ କଥା ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଓଟିଭିରେ ଶ୍ରୀ ଗଜପତି ମହାରାଜ ମେହେନାକୁ ଆସୁଛନ୍ତି ଏବଂ ରାଜଦର୍ଶନ ଆପଣମାନେ କରୁଛନ୍ତି। ଭଗବାନଙ୍କର ଦର୍ଶନ କରିସାରିଲା ପରେ ଓଡ଼ିଶାର ଯିଏ ମଉଡମଣି, ଓଡ଼ିଶାର ଯିଏ ରାଜା ଶ୍ରୀ ଗଜପତି ମହାରାଜଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମେହେନାରେ ବସୁଛନ୍ତି ଶ୍ରୀ ଗଜପତି ମହାରାଜ। ଏ ଯୋଉ ଗଜପତି ମହାରାଜ, ଏ ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବକ। ତେଣୁ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯାହାଙ୍କ ଦ୍ୱାରା, ଯୋଉ ପୂର୍ବ ପୁରୁଷମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବର କାରଣ ହେଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ କରିଥିଲେ ଯୋଉ ମହାରାଜା ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସେଇ ପରମ୍ପରା ଅନୁସାରେ ଆଜି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହାପ୍ରଭୁଙ୍କର ଶ୍ରୀ ଛେରା ପହଁରା କରିବା ପାଇଁ ବଡ଼ଦାଣ୍ଡରେ ମେହେନା ଉପରେ ବସିକିରି ଆସୁଛନ୍ତି। ଆପଣମାନେ ଦେଖିବେ, ଏ ଯୋଉ ଗଜପତି ମହାରାଜଙ୍କର ଯୋଉ ସେବା, ଇଏ ନିଶ୍ଚିତ ଭାବରେ ଏକ ଅପୂର୍ବ ଏବଂ ଅନନ୍ୟ ସେବା, ଯୋଉ ସେବା ସେ ମହାରାଜ ନିଜେ କରିଥାନ୍ତି ଏବଂ କେତେବେଳେ କେତେବେଳେ ଯଦି ଅକସ୍ମାତ ରହି ନ ପାରନ୍ତି, ତାହେଲେ ମୁଦିରସ୍ତ ଏଇ ସେବାଟିକୁ କରିପାରନ୍ତି। ତେଣୁ ଆପଣମାନେ ଦେଖିବେ, ଇଏ ହଉଛନ୍ତି ଏଇ ସେଇ ଓଡ଼ିଶାର ରାଜା, ଯାହାଙ୍କର ରାଜ୍ୟରେ ପିଲାଟିଏ ଜନ୍ମ ହେଲେ ତାର ଜନ୍ମ ଜାତକରେ ଏଇ ରାଜାଙ୍କର ନାଁଟି ଉଲ୍ଲେଖିତ ହେଇଥାଏ। ଆପଣ ଦେଖିବେ, ଗୋଟେ ସୁନ୍ଦର ଚୁଖିରେ ଭାଗ ଲେଖା ହେଇଛି, କହିଲେ ଓଡ଼ିଶାର ପ୍ରତିନିଧି ପରମ୍ପରାର ବୋଧି, ଜାତକ ଯା ନାମେ ଲେଖା ରାଜ୍ୟ ଜନର ଅଧିକୃତ ଭୂଖଣ୍ଡର ଜଗନ୍ନାଥ ସମର୍ପର ଆଦର୍ଶ ଚିତ୍ତ ଭାସ୍କର ଭେଦାଭେଦର ସର୍ବୋଚ୍ଚ ଶାସନ କରତା, ସର୍ବନିମ୍ନ କର୍ମ କରି ନା ସେ ଭିନ୍ନତା। ସେଇ ଗଜପତି ମହାରାଜ ଆସୁଛନ୍ତି, ଯାହାଙ୍କ ପାଖରେ ଆପଣ ଦେଖୁଛନ୍ତି ଧଳା ବର୍ଣ୍ଣର ଶ୍ରୀ ଛତି ଏବଂ ଗଜପତି ମହାରାଜଙ୍କ ପାଖରେ ଯୋଡ଼ିଏ ତ୍ରାସ ରହିବ, ଗୋଟିଏ କଳା ଏବଂ ଗୋଟିଏ ଧଳା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ବଳଭଦ୍ର ମହାରାଜଙ୍କ ପାଖରେ କଳା ଛତ୍ରୀ, କିନ୍ତୁ ଗଜପତିଙ୍କ ପାଖରେ ଯୋଡ଼ିଏ ଛତ୍ରୀ ରହିବ। ଆପଣମାନେ ଦେଖିବେ, ରଥ ଏଇ ଯୋଉ ପୁରାଣରେ ବର୍ଣ୍ଣିତ ହେଇଛି, ବ୍ରହ୍ମ ପୁରାଣରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ଦାସ ରୂପେ ସମର୍ପଣ କରି କହିଥିଲେ, ପ୍ରୀତୋସ୍ମି ଯଦି ମେ ନାଥ ବୃଣୋମି ବରମୁତ୍ତମಂ ଦେବାସୁରାସ ଗନ୍ଧର୍ବା ଯକ୍ଷ ରକ୍ଷୋ ମହୋରଗଃ। ହେ ଦେବ, ଯଦି ମୋତେ କିଛି ବର ଦେବାକୁ ଇଚ୍ଛୁକ, ତେବେ ଦେବ ଗନ୍ଧର୍ବାଦି ଯେଉଁ ପଦପଙ୍କଜକୁ ଆଶ୍ରୟ କରିଛନ୍ତି, ସେଇ ପରମ ପଦର ସେବାକୁ ହିଁ ମୋତେ ଦିଅନ୍ତୁ। ତେଣୁ ସେଇ ସେବା ନେବା ପାଇଁ, ସେବାର ଅଧିକାରୀ ହେବା ପାଇଁ ଯୋଉ ବ୍ରହ୍ମପୁରାଣରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ସେବ୍ୟ ସେବକ ଭାବରେ, ସେବକ ସେବ୍ୟ ଭାବ ବିନୁ ଭବନ ତରିୟଉର ଗାରୀ, ରାମଚରଣ ପଙ୍କଜ ଭଜହୁ ଅସ ସିଦ୍ଧାନ୍ତ ବିଚାରୀ। ଏଇ ନ୍ୟାୟରେ ଶ୍ରୀ ତୁଳସୀଦାସ ମହାରାଜ କହିଲେ, ଯଦି ଭଗବାନଙ୍କୁ ପାଇବାକୁ ଅଛି, ଭଗବାନଙ୍କର ଆଶୀର୍ବାଦ ଲାଭ କରିବାକୁ ଅଛି, ତାହେଲେ ଭଗବାନ ହେଉଛନ୍ତି ସେବ୍ୟ, ଆଉ ନିଜକୁ ବନେଇ ଦିଅ ସେବକ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟଉର ଗାରୀ। ଗରୁଡ଼ ମହାରାଜଙ୍କୁ କହୁଛନ୍ତି କାକଭୂଷଣ୍ଡ, ହେ ଗରୁଡ଼ଜୀ ମହାରାଜ, ହେ ଉରଗାରୀ, ଯଦି ଉଦ୍ଧାର ହେବାକୁ ଚାହୁଁଛ, ଯଦି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଚାହୁଁଛ, ଯଦି ମହାପ୍ରଭୁଙ୍କୁ ଭେଟିବାକୁ ଚାହୁଁଛ, ତାହେଲେ ନିଜକୁ ସେବକ ଭାବରେ ସମର୍ପିତ କର। କାରଣ ସେବକ ହଉଛି ସବୁଠାରୁ ଶସ୍ତା ଏବଂ ସହଜ ଏବଂ ସୁନ୍ଦର ପ୍ରଣାଳୀ, ଯୋଉଥିରେ ତମେ ଭଗବାନଙ୍କୁ ପାଇପାରିବ। ସେବକର ଧର୍ମ ହଉଛି ଅତି କଠୋର। ତେଣୁ ସେବକ ହେବା ଅତ୍ୟନ୍ତ କଠୋର, କିନ୍ତୁ ଯଦି ତମେ ସେବକ ହେଇପାରିଲ, ସେବକ ଚହ ସୁଖ ମାନ ଭିଖାରୀ। ସେବକ ଜୀବନରେ ସୁଖ ଚାହିଁଲେ ସେ ସେବକ ହେଇପାରେ ନା, ଆଉ ଭିଖାରୀ ଯଦି ମାନ ସମ୍ମାନ ପାଏ ସେ ଭିଖାରୀ ହେଇପାରେ ନା। ତେଣୁ ମହାରାଜ ଆଜି ଗଜପତି ମହାରାଜ ହେଲେ ବି, ସେ ରାଜ୍ୟର ସର୍ବୋଚ୍ଚ କର୍ତ୍ତା ଥିଲେ ବି, ଆଜି ସେ ମହାପ୍ରଭୁଙ୍କ ପାଖରେ ସେବକ ହେଇଛନ୍ତି ଏବଂ ସେବକ ହେଇକିରି ସେବା କରିବାକୁ ଯାଉଛନ୍ତି। ନିର୍ଗୁଣಂ ନିର୍ମଳಂ ଶାନ୍ତಂ ଯତ୍ ପଶ୍ୟନ୍ତି ମନୀଷିଣଃ ତତ୍ପଦଂ ଗନ୍ତୁଂ ଇଚ୍ଛାମି ତତ୍ପ୍ରସାଦାତ୍ ସୁଦୁର୍ଲଭମ୍। ହେ ମହାପ୍ରଭୁ, ମତେ ସେଇ ସେବକ କରିଦିଅ। ଛେରା ପହଁରାର ଗୋଟେ ଆପଣ ଦେଖିବେ ଦୁଇଟି କାର୍ଯ୍ୟ ହବ, ଗୋଟେ ରାଜନୀତି ବନ୍ଦାପନା ଆଉ ଗୋଟେ ଛେରା ପହଁରା।
ମହାରାଜ ବଡ଼ଦାଣ୍ଡରେ ଆସୁଛନ୍ତି, ଅଭିବାଦନ ଗ୍ରହଣ କରିକି ଆସୁଛନ୍ତି। ଜନମାନସରେ ସେ ରଥଯାତ୍ରା ଆପଣ ଦେଖିବେ ତିନୋଟି ପର୍ବ। ଗୋଟିଏ ହଉଛି ମହାପ୍ରଭୁଙ୍କର ପହଣ୍ଡି, ଯୋଉ ପହଣ୍ଡି ଉତ୍ସବ ଆପଣମାନେ ଦେଖିଲେ, 2 ଘଣ୍ଟା ଧରିକିରି ପହଣ୍ଡି ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି। ଇଏ ଜନମାନସରେ ଏକ ଅପୂର୍ବ ଆକର୍ଷଣ ଥାଏ, ଟିକେ ପହଣ୍ଡି ଦେଖିବା। ପହଣ୍ଡି ଦେଖି ସାରିଲା ପରେ ଦ୍ୱିତୀୟ ଆକର୍ଷଣ ଥାଏ ଶ୍ରୀ ଗଜପତି ମହାରାଜଙ୍କର ଛେରା ପହରା। ବଡ଼ଦାଣ୍ଡ 10-5 ମିନିଟ ପାଇଁ ଟିକେ କମ ଥିଲା, ଲୋକ ସଂଖ୍ୟା ଟିକେ କମି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଫେର ବଡ଼ଦାଣ୍ଡ ଜନଗହଳି ହେଇଗଲାଣି। ବଡ଼ଦାଣ୍ଡରେ ମାନେ ମୁଣ୍ଡମାଳ ଦେଖାଯାଉଛି। ସମସ୍ତଙ୍କର ଭିତରେ ସେ ଗୋଟିଏ ଫେର ଉନ୍ମାଦ ଯେ ଗଜପତି ମହାରାଜଙ୍କ ଦ୍ୱାରା ଯୋଉ ଛେରା ପହରା, ସେ ଛେରା ପହରା ହଉଛି ଲୋକମାନଙ୍କର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ଛେରା ପହରାକୁ ଦେଖିବାକୁ ସମସ୍ତେ ଯାଉଛନ୍ତି। ଏଇ ଛେରା ପହରାରେ ଆପଣ ଦେଖିବେ ଗଜପତି ମହାରାଜ ତିନିଥର ମହାପ୍ରଭୁଙ୍କ ପରିକ୍ରମା କରିବେ ଏବଂ ପରିକ୍ରମା କରି ନେଉଛାଳି ହେଇ ଗଜପତି ମହାରାଜ ମହାପ୍ରଭୁଙ୍କ ପାଖରେ ନିଜର ଦେଶର ଏବଂ ନିଜର ଏବଂ ଶ୍ରୀ ପ୍ରଜାକୁଳଙ୍କର ଏବଂ ସମସ୍ତ ସେବାୟତଙ୍କ ପାଇଁ ମହାପ୍ରଭୁଙ୍କୁ ନିବେଦନ କରିବେ। ଗଜପତି ମହାରାଜଙ୍କର ଅନେକ ସେବା ଅଛି। ଆପଣ ଦେଖିବେ ଗଜପତି ମହାରାଜ ଯେତେବେଳେ ନବକଳେବର ସମୟରେ ଦଇତା ଆଉ ବ୍ରାହ୍ମଣ ମାନଙ୍କୁ ଗୁଆ ଟେକିଥାନ୍ତି, ଗୁଆ ଦେଇଥାନ୍ତି। ଏବଂ ଆପଣମାନେ ଦେଖିବେ ଆଶ୍ୱିନ ମାସ ଦେବୀ ପର୍ବରେ ଯେତେବେଳେ ଗୁଆ ନଡିଆ ଦେଇକିରି ବିମଳା ତଥା ଅନ୍ୟାନ୍ୟ ଦେବୀମାନଙ୍କର ପୂଜା ହୋଇଥାଏ, ସେତେବେଳେ ଏଇ ଗଜପତି ମହାରାଜ ସମସ୍ତ ବ୍ରାହ୍ମଣ ମାନଙ୍କୁ ଗୁଆ ଦେଇଥାନ୍ତି ବା ତାଙ୍କୁ ନିମନ୍ତ୍ରଣ କରିଥାନ୍ତି ଦେବୀମାନଙ୍କର ପୂଜା କରିବା ପାଇଁ। ଏବଂ ଆପଣ ଆଉ ଗୋଟିଏ କଥା ଦେଖିବେ, ବାହୁଡା ଯାତ୍ରା ଦିନ ଯେତେବେଳେ ଶ୍ରୀ ଭଗବାନ ଦକ୍ଷିଣାଭିମୁଖୀ ହେଇକରି ଯାତ୍ରା କରିବେ, ବାହୁଡା ଯାତ୍ରା କରିବେ, ସେ ବାହୁଡା ଯାତ୍ରା କଲାବେଳେ ଲକ୍ଷ୍ମୀ ନାରାୟଣ ଭେଟ ଯେତେବେଳେ ହବ, ଶ୍ରୀ ରାଜନଗର ଦୁଆରେ, ନଅର ଦୁଆରେ ବନ୍ଦାପନା ଆଦି କରିବା ଠାରୁ ଚମ୍ପକ ଦ୍ୱାଦଶୀ ଦିନ ଲକ୍ଷ୍ମୀ ଏବଂ ରୁକ୍ମିଣୀ ଏବଂ ନାରାୟଣକୁ ବରକନ୍ୟାକୁ ନଅର ଦ୍ୱାରକୁ ପାଛୋଟି ନେଇ ଯୋଉ ରାଜନୀତି କରିଥିଲେ, ସେ ଆଜି ସେଇ ବାହୁଡା ଦିନ ସେ ବନ୍ଦାପନା କରିବେ, ଲକ୍ଷ୍ମୀ ନାରାୟଣଙ୍କର ଭେଟ କରେଇବେ ଏବଂ ଲକ୍ଷ୍ମୀଙ୍କ ମନରେ ଥିବା ଯୋଉ ଅସନ୍ତୋଷ, ଲକ୍ଷ୍ମୀଙ୍କ ମନରେ ଥିବା ଯୋଉ ଅଭିମାନ, ତାକୁ ଗଜପତି ମହାରାଜ ମଧ୍ୟସ୍ଥତା କରି ତାର ସମାଧାନ କରିବେ। ତେଣୁ ଆପଣମାନେ ଦେଖିବେ ରାଜାଙ୍କର ଯୋଉ ସେବା ଅଛି, ତା ଦେହରେ ଆପଣ ଦେଖିବେ ଗଜପତିଙ୍କର ଛେରା ପହରା ନୀତି ଭିତରେ ମୁଖ୍ୟତଃ ଦର୍ଶନ କରିବେ ଏବଂ ରାଜନୀତି ବନ୍ଦାପନା କରିବେ, କର୍ପୂର ବର୍ତ୍ତିକା ଦେଇକରି ବନ୍ଦାପନା ଇତ୍ୟାଦି କରିବେ, ଚାମର କରିବେ, ଆଲଟ ସେବା କରିବେ, ପୁଷ୍ପମାଲ୍ୟ ଯାହା ଗ୍ରହଣ କରି ଇତ୍ୟାଦି ଗ୍ରହଣ କରିବେ, ଭଗବାନଙ୍କୁ ନେଉଛାଳି ହେଇକରି ପୁଷ୍ପାଞ୍ଜଳି ଦେବେ। ଏ ସମସ୍ତ କର୍ମ ଗଜପତି ମହାରାଜ କରିବେ। ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ କଣ ପିନ୍ଧିକିରି ଆସିଛନ୍ତି? ଧଳା ରଙ୍ଗର ଚୁଡ଼ିଦାର ପଞ୍ଜାବୀ, ଚୁଡ଼ିଦାର ଏବଂ କୁର୍ତ୍ତା, ପଗଡି ଏବଂ ଗୋଟେ ଖଣ୍ଡା ଧାରଣ କରିଛନ୍ତି। କାରଣ ସେ ହେଉଛନ୍ତି କ୍ଷତ୍ରିୟ କୁଳୋଦ୍ଭବ, ତେଣୁ କ୍ଷତ୍ରିୟ କୂଳର ମର୍ଯ୍ୟାଦା, ସେ ତାଙ୍କ ପାଖରେ ସବୁବେଳେ ଗୋଟେ ଖଣ୍ଡା ରହିବ। ଖଣ୍ଡା ତାଙ୍କର ହଉଛି ଭୂଷଣ। ଖଣ୍ଡା ଧାରଣ କରି ସମ୍ପୂର୍ଣ୍ଣ ରାଜକୀୟ ବେଶରେ ସେ ଆସୁଛନ୍ତି। ଛତ୍ରୀ ତାମର ବାଜୁଛି ଗଜପତି ମହାରାଜଙ୍କ ପାଖରେ। ଆପଣ ଦେଖିବେ ଯେମିତି ଭଗବାନ ପାଖରେ କାହାଳି ବାଜେ, ସେମିତି ଗଜପତିଙ୍କ ପାଖରେ ମଧ୍ୟ କାହାଳି ବାଜୁଛି। ଉତ୍କଳ ରାଜାଙ୍କୁ ଆପଣ ଦେଖିବେ ଗଜପତି ବୋଲି କୁହାଯାଏ। ଏଇ ଯୋଉ ଚାରି ରାଜା ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରର ରାଜାଙ୍କୁ ଛତ୍ରପତି ଶିବାଜୀ ଛତ୍ରପତି ବୋଲି କୁହାଯାଏ ଏବଂ ପୁରୀର ଗଜପତିକା ଉତ୍କଳ ଗଜପତିଙ୍କି ଗଜପତି ବୋଲି କୁହାଯାଏ, ରାଜାଙ୍କୁ ଗଜପତି କୁହାଯାଏ ଏବଂ ଦକ୍ଷିଣର ରାଜାଙ୍କୁ ନରପତି କୁହାଯାଏ ଏବଂ କାଶ୍ମୀର ରାଜାଙ୍କୁ ଅଶ୍ୱପତି ବୋଲି କୁହାଯାଏ। ତେଣୁ ଆପଣମାନେ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ଯୋଉ ବର ମାଗିଥିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ପାଖରେ ଯେତେବେଳେ କହିଲେ ପ୍ରଭୁ ଆପଣ ମତେ କିଛି ବର ଦେବାକୁ ଯଦି ଚାହୁଁଛନ୍ତି, ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନୋସ୍ମି, ମୁଁ ପ୍ରସନ୍ନ ଅଛି, ତମେ କିଛି ବର ମାଗ, ତମର ସେବାରେ ତମର ହଜାର ସହସ୍ର ଅଶ୍ୱମେଧ ଯଜ୍ଞରେ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଅଛି, କଣ ତମେ ବର ମାଗୁଛ ମାଗ। ସେଦିନ ସେ ମାଗିଥିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ଦେଉଳ ତଳାରେ ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଜୀବ ମୋର। କେତେ ତ୍ୟାଗ, ତ୍ୟାଗର ସର୍ବଶେଷ ଚରମ ସୀମାରେ ପହଞ୍ଚିକିରି ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଥିଲେ, ପ୍ରଭୁ ମୋର ବୋଲି କିଛି ନ ରହୁ, ମେ ଆରୁ ମୋର ତୋରତେ ମାୟା, ମେ ଆରୁ ମୋର ତୋରତେ ମାୟା, ଯେହି ବାସ ଜୀବା କି ନିକାୟା, ମେ ଆରୁ ମୋର ତୋରତେ ମାୟା। ତେଣୁ ପ୍ରଭୁ ମୁଁ ଆଉ ମୋର ହଉଛି ମାୟା। ତେଣୁ ହେ ମାୟାପତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସେଦିନ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଥିଲେ, ହେ ମାୟାଧର, ହେ।
ହେ ମାୟାପତି, ଏ ମାୟା ସଂସାରରେ ମତେ ମୁକ୍ତ କରିଦିଅ। ମୁଁ ବୋଲି ମୋର ଶବ୍ଦ ନ ରହୁ, ମୋର ବୋଲି ମନ୍ଦିର ନ ରହୁ, ତେଣୁ ଆପଣ ମତେ ମୁକ୍ତ କରନ୍ତୁ, ମୁକ୍ତ କରନ୍ତୁ, ମୁକ୍ତି କରନ୍ତୁ। ଆପଣମାନେ ଦେଖିଲେ, ଏଇ ଯୋଉ ଦିବ୍ୟ ସିଂହ ଦେବ ଆସୁଛନ୍ତି, ତାଙ୍କର ଯଦି ବଂଶାବଳୀ ଆପଣ ଜାଣିବାକୁ ଚାହିଁବେ, ତାହେଲେ ମହାରାଜଙ୍କର ପିଲାଦିନର ନାଁ ଥିଲା ବଡ ଜେନାମଣି ଶ୍ରୀ କାମାର୍ଣ୍ଣବ ଦେବ। ଇଏ ଏକମାତ୍ର ରାଜା ଯିଏ 70 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଯିଏ ସେବା କରି ଅଖଣ୍ଡ ଭାବରେ ମହାପ୍ରଭୁଙ୍କର ସେବା କରିଛନ୍ତି। ମୁଁ ଥରେ ଶୁଣିଥିଲି, ରାଜନଗରରେ ଗଜପତି ମହାରାଜ କହୁଥିଲେ, ବୋଧେ ଗୋଟିଏ ବର୍ଷ ମହାପ୍ରଭୁଙ୍କର ସେବାରୁ ସେ ବିଚ୍ୟୁତ ହେଇଥିଲେ, କଣ ଅସୁବିଧାରେ ଯାଇଥିଲେ, ନହେଲେ 50 ବର୍ଷ ଧରିକିରି ଅଖଣ୍ଡ ସେବା ସେ ମହାପ୍ରଭୁଙ୍କର କରି ଆସୁଛନ୍ତି। ତାଙ୍କର ପିଲାଦିନର ନାମ ଥିଲା ବଡ ଜେନାମଣି କାମାର୍ଣ୍ଣବ ଦେବ ଏବଂ ତାଙ୍କ ପିତାଙ୍କର ନାମ ଥିଲା ବୀରକିଶୋର ଦେବ। ପିଲାଦିନରେ ତାଙ୍କର ନାଁ ଥିଲା ଜେନାମଣି ନୀଳକଣ୍ଠ ଦେବ। ମୋର ମନେ ପଡୁଛି, ବୋଧହୁଏ 70 ମସିହାରେ ମାତ୍ର 16 ବର୍ଷ ବୟସରେ କାମାର୍ଣ୍ଣବ ଦେବରୁ ଦିବ୍ୟସିଂହ ଦେବ ହେଇକିରି ଚତୁର୍ଥ ଦିବ୍ୟସିଂହ ଭାବରେ ସେ ନାମିତ ହେଇଥିଲେ। ଏବଂ ଏଇ ନାମକରଣ ଆପଣ ଦେଖିବେ, ଗଜପତି ମହାରାଜଙ୍କର ଚାରୋଟି ନାମକରଣ ଗଡି ଗଡି ଆସୁଛି, ଜଣକ ପରେ ଜଣେ, ଜଣକ ପରେ ଜଣେ ଏଇ ନାମକରଣଟି ଗଡି ଆସୁଛି। ପ୍ରାୟ 300 ବର୍ଷ ଧରି କ୍ରମାନ୍ୱୟରେ ରାଜା ଓ ରାଣୀଙ୍କର ନାମକରଣ ହେଇ ଆସୁଛି। ଆପଣ ଦେଖିବେ, ପ୍ରଥମ ହେଲେ, ଚତୁର୍ଥ ହେଲେ ଦିବ୍ୟସିଂହ ଦେବ, ତ ତୃତୀୟ ହେଲେ ମୁକୁନ୍ଦ ଦେବ, ଦ୍ୱିତୀୟ ହେଲେ ରାମଚନ୍ଦ୍ର ଦେବ ଏବଂ ପ୍ରଥମ ହେଲେ ବୀରକିଶୋର ଦେବ। ଏବଂ ତାଙ୍କର କ୍ରମାନ୍ୱୟରେ ଏବେ ଯେ ଦିବ୍ୟସିଂହ ଦେବ ଅଛନ୍ତି, ତାଙ୍କର ରାଣୀଙ୍କର ନାଁ ହଉଛି ଲୀଳାବତୀ ପାଟମହାଦେଇ ଏବଂ ମୁକୁନ୍ଦ ଦେବଙ୍କର ରାଣୀଙ୍କର ନାଁ ଥିଲା ପଦ୍ମାବତୀ ପାଟ ମହାଦେଇ, ରାମଚନ୍ଦ୍ର ଦେବଙ୍କର ରାଣୀଙ୍କ ନାଁ ଥିଲା ଚନ୍ଦ୍ରମଣି ପାଟ ମହାଦେଇ, ବୀରକିଶୋର ଦେବଙ୍କର ଯୋଉ ରାଣୀ ଥିଲେ ସୂର୍ଯ୍ୟମଣି ପାଟଦେଇ। ଏ ସୂର୍ଯ୍ୟମଣି ପାଟ ମହାଦେଇ ବିଭିନ୍ନ ମଠକୁ ଏବଂ ବିଭିନ୍ନ ଅନୁଷ୍ଠାନକୁ ସେ ସନ୍ତୁଷ୍ଟ ହେଇକରି ଅନେକ ସନନ୍ଦ ଦେଇଥିଲେ। ତାଙ୍କର ସନନ୍ଦ ମୁଁ ଆମ ମଠରେ ରହିଛି ଏବଂ ଆମେ ସେ ସନନ୍ଦ ପାଇଛୁ ଯେ ଗଜପତି ମହାରାଜ ଦେଇଥିଲେ ଯେ ଆମେ ଠାକୁରଙ୍କର ସେବା କରିବୁ, ଆଲଟ ଆମର ସେବା ଶ୍ରୀ ରଥରେ, ଶ୍ରୀ ଚାପରେ ଏବଂ ଶ୍ରୀ କଳାହାଟ ଦ୍ୱାରରେ ସେବା କରିବା ପାଇଁ ଏଇ ସନନ୍ଦ ରାଜାମାନେ ପୂର୍ବ ସମୟରେ ଆମକୁ ସବୁ ଦେଇଥିଲେ, ମଠବାଡ଼ିକି ଦେଇଥିଲେ ଏବଂ ମଠମାନେ ମହାପ୍ରଭୁଙ୍କର ସେବାରେ ସଂଶ୍ଳିଷ୍ଟ ରହିଛନ୍ତି। ଆପଣମାନେ ଦେଖିବେ, ଏଇ ଯୋଉ ଛେରା ପହଁରା ଗଜପତି ମହାରାଜ ରଥଯାତ୍ରାରେ କରନ୍ତି ଏବଂ ଖାଲି ଛେରା ପହଁରା କରନ୍ତିନି, ଚାପ ଯେତେବେଳେ ହୁଏ, 21 ଦିନ ଚାପ ହୁଏ, ଚାପର ପ୍ରଥମ ଦିନ ଏବଂ ଶେଷ ଦିନ ଗଜପତି ମହାରାଜ ମଧ୍ୟ ଚାପରେ ଯାଇକରି ସେବା କରନ୍ତି। ଏବଂ ତା ସାଙ୍ଗରେ ଆଉ ଗୋଟିଏ ହଉଛି, ଆପଣ ଦେଖିବେ, 15 ଦିନ ତଳେ ଦେଖିଲେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦିବ୍ୟ ଚାମର ସେବା, ଶ୍ରୀ ଆମର ଯୋଉ ସେବା ଗଜପତି ମହାରାଜ କଲେ ଏବଂ ଯୋଉ ସେବା ଅତ୍ୟନ୍ତ ସୁନ୍ଦର ଭାବରେ ସେ କରିଥିଲେ, ଯାହାକୁ ଆପଣଙ୍କର ଛେରା ବହଳ ଚନ୍ଦନରେ ଛେରା ପହଁରା କାର୍ଯ୍ୟ ସେ କରିଥିଲେ। ଏବଂ ତା ଭିତରେ ଆହୁରି ଗୋଟେ ଦିନ ଦେଖିବେ, ଦୋଳବେଦୀ ଉପରେ ଛେରା ପହଁରା ମଧ୍ୟ ସେ କରିଥାନ୍ତି। ତେଣୁ ଯୋଉ ଆପଣ ଜାଣିଛନ୍ତି, ଦୋଳେ ସେ ଦୋଳ ଗୋବିନ୍ଦମ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏ ତିନୋଟି ଯାକ ଯାତ୍ରାରେ, ସକଳ ଯାତ୍ରାରେ ତିନି ଯାତ୍ରା ସାର, ଦୋଳ ଯାତ୍ରା ଶ୍ରୀ ଗୁଣ୍ଡିଚା, ଦୋଳ ଏବଂ ଶ୍ରୀ ଚାପ ଏବଂ ଶ୍ରୀ ଗୁଣ୍ଡିଚା, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ଦୋଳ ଯାତ୍ରା ଏବଂ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ହଉଛି ସାର। ଏଇ ଯାତ୍ରା ମାନଙ୍କରେ ଶ୍ରୀ ଗଜପତି ମହାରାଜ ତାଙ୍କର ଛେରା ପହଁରା କାର୍ଯ୍ୟକୁ କରିଥାନ୍ତି। ଏବଂ ତା ସାଙ୍ଗରେ ଆଉ ଗୋଟିଏ କାର୍ଯ୍ୟ ଆପଣ ଦେଖିବେ, ଅଳ୍ପ ଦିନ ତଳେ ସେ ଯାଇଥିଲା, ଯାହାକୁ ଗଜପତି ମହାରାଜଙ୍କର ଗୋଟେ ଗହଣ ବିଜେ ବୋଲି କୁହାଯାଏ। ଯୋଉ ଗହଣ ବିଜେ ରାଜା ରାଣୀ ଉଭୟ ଯୋଉ ଗହଣ ବିଜେ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ମନ୍ଦିର ଭିତରେ ତିନି ଠାକୁରଙ୍କର ବିଭିନ୍ନ ବେଶମାନଙ୍କ ମଧ୍ୟରେ ରାଜବେଶମାନଙ୍କରେ ଗଜପତି ମହାରାଜ ମନ୍ଦିରକୁ ବିଜେ କରି ଠାକୁରମାନଙ୍କର ରାଜନୀତି କରିଥାନ୍ତି। ଆହା, ଗଜପତି ମହାରାଜଙ୍କୁ ପୂର୍ଣ୍ଣ ଦୃଷ୍ଟିରେ ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ଶ୍ରୀ ପାଟ ମାନେ ଧଳା ବର୍ଣ୍ଣର କୁର୍ତ୍ତା ପିନ୍ଧିଛନ୍ତି, ମସ୍ତକରେ ପଗଡି ବାନ୍ଧିଛନ୍ତି ଏବଂ ଆପଣ ଦେଖିବେ ଗୋଟେ ଖଣ୍ଡା ମଧ୍ୟ ପାଖରେ ରହିଛି। ଏଇ ଯୋଉ ସୁନ୍ଦର ମହାପ୍ରଭୁଙ୍କର ଅପୂର୍ବ ସେବା କରିବାକୁ ଯାଉଛନ୍ତି, ଏ ସେବା ଆପଣମାନେ ଦେଖିବେ, ୟାକୁ ପ୍ରଥମରେ କରିଥିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସବେ ମନଃ କୃଷ୍ଣ ପଦାର ବିନ୍ଦୟୋ ବଚାଂସେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ଏବଂ କରୋ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଞ୍ଚକାର ଚ୍ୟୁତ ସତ୍କଥୋଦୟମ। ହାତରେ ଖଡ଼ିକା ଧରି ସେବା କରିବା, ରଥ ଉପରକୁ ଉଠୁଛନ୍ତି ଶ୍ରୀ ଗଜପତି ମହାରାଜ। ସମସ୍ତେ କଣ୍ଠରେ ଗୋଟିଏ କଥା ଆସିବ, ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଗଜପତି ମହାରାଜଙ୍କର ଜୟ ହଉ।
Dreams University for Best Academy and Placement. Padmini Care Hospital for Best Healthcare.